ଭିତରକନିକା ଯେ ଇକୋଟେଟ୍ର ପାଞ୍ଚଟି ଇକୋଟେଟ୍ ଭିତରୁ ଯେଉଁ ସରକାରଙ୍କ ମାନ୍ୟତା ମିଳିଛି, ସେ ଭିତରେ ଭିତରକନିକା ମଧ୍ୟ ସେଥିରେ ସ୍ଥାନ ପାଇଛି। ଆଉ ଭିତରକନିକାର ଦୃଶ୍ୟ ଆପଣମାନେ ଦେଖିବାକୁ ଚାହିଁବେ, ବହୁତ ସୁନ୍ଦର ଲାଗୁଛି ଏହାର ପରିବେଶ ଇକୋଟେଟ୍ର।
ଓମ୍ ଫ୍ୟୁଚର ଭିଲେଜ ଇକୋ ରିଟ୍ରିଟ୍ର ମୁଁ ପାର୍ଟନର। ଇକୋ ରିଟ୍ରିଟ୍ ଭିତରକନିକା ଗୋଟେ ନୂଆ ପଦକ୍ଷେପ ସରକାରଙ୍କର। ବିଗତ ବର୍ଷ ଆପଣଙ୍କର କୋଣାର୍କରେ ଇକୋ ରିଟ୍ରିଟ୍ର ଅଭୂତପୂର୍ବ ସଫଳତା ପରେ ସରକାର ଏହି ବର୍ଷ ଆଉ ଚାରୋଟି ଡେଷ୍ଟିନେସନକୁ ଏଥିରେ ଆଡ଼୍ କରିଛନ୍ତି। ସେଥିରୁ ଭିତରକନିକା ଗୋଟେ। ଭିତରକନିକାର ମହତ୍ତ୍ୱ ବହୁତ ଅଧିକା କିଛି। ବିଶ୍ୱ ଦରବାରରେ ଭିତରକନିକା ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ତା ନିଜର ସୁଖ୍ୟାତି ଅଛି। ଯେପରିକି ସବୁଠୁ ବଡ଼ କୁମ୍ଭୀର ଏଠାରେ ଅଛି କାଳିଆ, ଏକମାତ୍ର କ୍ୟାପ୍ଟିଭ୍ ଇଷ୍ଟର୍ନ କ୍ରୋକୋଡାଇଲ୍, ଆଲବିନୋ କ୍ରୋକୋଡାଇଲ୍ ଯେଉଁ ଅଛି ଆମର ଏଠି ଅଛି ଗୋରି ମଲି। ଏହା ବ୍ୟତୀତ ଆ ଭିତରେ ଯେଉଁ କ୍ରିକ୍ରେ ଆପଣ ଯେତେବେଳେ ଯାଆନ୍ତି, ସେତେବେଳେ ଆପଣ କ୍ରୋକୋଡାଇଲ୍ ସ୍ପଟିଂ, ଆପଣଙ୍କର ବିଭିନ୍ନ ବର୍ଡ଼ ୱାଚିଂ ସହିତ ଆପଣ ବହୁତ ଗୁଡ଼ିଏ ଆପଣଙ୍କୁ ଯେଉଁ ଅନୁଭୂତିଟା ଆସେ, ସେଇଟା ଆମାଜନର ଅନୁଭୂତିଠୁ କୌଣସି କମ୍ ନୁହେଁ। ସେଇଥିପାଇଁ ଇଣ୍ଡିଆରେ ୟାକୁ ଭିତରକନିକାକୁ ମିନି ଆମାଜନ ନାଁରେ ବହୁତ ଲୋକ ଜାଣନ୍ତି। ଏତେ ବୈଶିଷ୍ଟ୍ୟ ଯେତେବେଳେ ଅଛି, ସେତେବେଳେ ସରକାର ଏଠାକାର ଯେଉଁ ବୁନିୟାଦୀ ସୁବିଧା ଅଛି ଏଠି ଲୋକଙ୍କୁ ରହିବା ପାଇଁ, ପର୍ଯ୍ୟଟକମାନଙ୍କୁ ଅଧିକା ଆକୃଷ୍ଟ କରିବା ପାଇଁ ଇକୋ ରିଟ୍ରିଟ୍ ଭିତରକନିକାରେ କରିବା ପାଇଁ ନିଷ୍ପତ୍ତି ନେଲେ। ଆମେ ଏହାର ପରିଚାଳନା କରୁଛୁ ଭିତରକନିକାରେ।
କ'ଣ ରହିଛି ଭିତରକନିକା?
ଆମର ଭିତରକନିକାରେ ଆମର ଏଠି ଯେଉଁ ଇକୋ ରିଟ୍ରିଟ୍ ବନିଛି, ଏଥିରେ ପର୍ଯ୍ୟଟକମାନଙ୍କୁ ରହିବା ପାଇଁ ତିନିଟି ଅଲଗା ଅଲଗା ଶ୍ରେଣୀର କଟେଜ୍ ଆମେ ଫ୍ୟାସିଲିଟି ରଖିଛୁ। ଗୋଟିଏ ହେଉଛି ଆପଣଙ୍କର ପ୍ରିମିୟର ସୁଇଟ୍ସ କଟେଜ୍, ଯେଉଁଥିରେ ସେକେଣ୍ଡଟା ହେଉଛି ଆପଣଙ୍କର ରୟାଲ କଟେଜ୍, ଆଉ ଗୋଟେ ହେଉଛି ରୟାଲ ଫ୍ୟାମିଲି କଟେଜ୍।
ଭାଲୁଏସନ୍ କାର କୋଉଭଳି?
ପ୍ରିମିୟର ସୁଇଟ୍ସ କଟେଜ୍ରେ ଆପଣଙ୍କର 9000 ଟଙ୍କା ପ୍ଲସ୍ GST ଆମେ ରଖିଛୁ। ସେଥିରେ ଆପଣଙ୍କର ଦୁଇ ଜଣଙ୍କର, ଦୁଇ ବ୍ୟକ୍ତିଙ୍କ ସହିତ ରହିବା ଏବଂ ତାଙ୍କର ଖାଇବା ମତଲବ ଆପଣଙ୍କର morning breakfast, lunch, evening snacks and dinner ସବୁ ସେଥିରେ ଅଛି। ପ୍ଲସ୍ ସେଥିସହିତ ଆପଣଙ୍କର ଲୋକାଲ୍ ସାଇଟ୍ ସିଇଂର ଆପଣଙ୍କ ଆଇଟନେରୀ ହିସାବରେ ତାଙ୍କର ଯଦି ପେଣ୍ଠ ବିଚ୍କୁ ଯିବାର ଅଛି କିମ୍ବା ତାଙ୍କର ଭିତରକନିକା କ୍ରିକ୍ ଭିତରେ ଯିବାର ଅଛି, ବୋଟିଂ ଏବଂ ଲୋକାଲ୍ ଟ୍ରାନ୍ସଫର୍ ସେଇଟା ବି ଇନକ୍ଲୁଡ଼େଡ଼ ଅଛି। ଏବଂ କିଛି ତାଙ୍କର ଭିତରେ ଯେଉଁ କିଛି ଆପଣଙ୍କର ଆକ୍ଟିଭିଟିଜ୍ ଅଛି, ଯେମିତିକି ଆପଣଙ୍କ ସୁଟିଂ ହେଉ କିମ୍ବା ଆପଣଙ୍କର ଆର୍ଚେରୀ ହେଉ, ସାଇକେଲିଂ ହେଉ, ଏସବୁ ଆପଣଙ୍କ ତା ଭିତରେ ଇନକ୍ଲୁଡ଼େଡ଼ ଅଛି। ଏହା ବ୍ୟତୀତ କିଛି ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ବି ଆମେ ରଖିଛୁ, ଯେମିତି ଆପଣଙ୍କର ଅଲ୍ ଟେରେନ୍ ଭେହିକିଲ୍ସ ଆପଣଙ୍କର ଅଛି, ଆପଣ ତାକୁ ଚଲେଇ ପାରିବେ। ଆପଣଙ୍କର ବର୍ମା ବ୍ରିଜ୍ ଅଛି, ଆପଣଙ୍କ ଟାୟାର କ୍ରସିଂ ଅଛି, ଆପଣଙ୍କର କମାଣ୍ଡୋ ନେଟ୍ସ ଅଛି। ଆମେ ଆହୁରି କିଛି ଫ୍ୟାସିଲିଟି ଯେଭଳି କି ଆପଣଙ୍କର ହଟ୍ ଏୟାର ବେଲୁନ୍ସ, ଜର୍ବିଂ ଆମେ ଆଡ଼୍ କରୁଛୁ। ଆମର ବହୁତ ଜଲ୍ଦି ତା ପରମିସନ୍ ଏବେ ମିଳିଲା, ତ ପରମିସନ୍ ପରେ ଆମେ ତାକୁ ଆଡ଼୍ ବର୍ତ୍ତମାନ କରୁଛୁ। ତ ମୋଟାମୋଟି ଯଦି ଗୋଟେ ପର୍ଯ୍ୟଟକଙ୍କ ତରଫରୁ ମୁଁ କହିବି, ଯଦି ଜଣେ ଆସୁଛନ୍ତି, ତାଙ୍କୁ ଗୋଟେ ଦିନ କିମ୍ବା 2 ଦିନ କିମ୍ବା 3 ଦିନ ପାଇଁ ଯଦି ଆସୁଛନ୍ତି, ତାଙ୍କୁ ଗୋଟେ ବହୁତ ଭଲ ସୁନ୍ଦର ଅନୁଭୂତି ମିଳୁ, ସେଇଟା ଆମର ଲକ୍ଷ୍ୟ। ସେମାନେ ଏଠାକାର ରହଣି, ଖାଇବା ଏସବୁକୁ ଏନ୍ଜୟ କରନ୍ତୁ, ସେଇଟା ଆମର ଲକ୍ଷ୍ୟ। ଇଭିନ୍ ଆମର ଯେଉଁ ଖାଇବାଟା ଅଛି, ଖାଇବାରେ ଆପଣ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ଅଛି, ସେଥିରେ ଆମେ ପ୍ରତିଦିନ କିଛି ନା କିଛି ଓଡ଼ିଆ ଡେଲିକେସି, ଯେଉଁଭଳି କି ବେସର ସନ୍ତୁଳା, ମାଛ ବେସର ହେଉ କି ଦେଶୀ କୁକୁଡ଼ା ହେଉ, ଏଇ ଟାଇପ୍ର ଜିନିଷ ବି ଆମେ କରାଉଛୁ, ତାକି ଲୋକଙ୍କୁ ଗୋଟେ ଘର ଟାଇପ୍ର ବି ଖାଇବା ମିଳୁ। ଓଡ଼ିଶାର ଯେଉଁ ସବୁ ଜିନିଷ, ଆମ୍ବୁଲ ରାଇ, ଶାଗ ମୁଗ, ଏସବୁ ଜିନିଷ ବି ବନୁଛି। ତେଣୁ କି ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ଅନୁଭୂତି ମିଳୁ। ଆ ସହିତ ଆମେ ମିଶନ ଶକ୍ତିର ମାଆମାନଙ୍କୁ ନେଇକି ଆମେ ଏଠି ଗୋଟେ ଇକୋ ରିଟ୍ରିଟ୍ କ୍ରାଫ୍ଟସ୍ ଭିଲେଜ୍ ବି ବନେଇଛୁ, ଯେଉଁଟା କାଲିଠୁ ଷ୍ଟାର୍ଟ ହେଉଛି। ସେଥିରେ ସେମାନଙ୍କର ଆମେ କାହିଁକିନା ଯେକୌଣସି ଗୋଟେ ଯଦି ଇକୋ ରିଟ୍ରିଟ୍ କିମ୍ବା ପର୍ଯ୍ୟଟନର କିଛି କାମ ହୁଏ, ତା ଫଳରେ ସେଠାକାର ଅଧିବାସୀମାନଙ୍କ, ସେଠାକାର ଯେଉଁମାନେ ରହନ୍ତି ମୂଳ ନିବାସୀ, ସେମାନଙ୍କ ପାଇଁ କିଛି ନା କିଛି ସୁବିଧା ହେବା ଦରକାର।
ସେଇଥିପାଇଁ ସେମାନଙ୍କର ଏବେ ବର୍ତ୍ତମାନ ଯେଉଁମାନେ କ୍ରାଫ୍ଟସ୍ ମାନେ, ଯେଉଁମାନେ ଆର୍ଟିସାନ୍ସ ମାନେ ଅଛନ୍ତି, ସେମାନେ ବର୍ଷେ ବର୍ଷେ ଅପେକ୍ଷା କରିବାକୁ ପଡ଼େ କି ଆମର ପଲ୍ଲୀଶ୍ରୀ ମେଳା ହେବ, ତାପରେ ସେଥିରେ ଆମେ ବିକିବୁ, କିମ୍ବା କିଛି ଲୋକ ଆଖପାଖରେ ବିକନ୍ତି। ତ ସେମାନଙ୍କ ପାଇଁ ଆମେ ସୁବିଧା କରିବା ପାଇଁ ବିନା ମୂଲ୍ୟରେ ଆମେ ସେମାନଙ୍କୁ କଟେଜ୍ ଯେଉଁ ତାଙ୍କୁ ଷ୍ଟଲ୍ ଆମେ ଦେଉଛୁ, ଯେଉଁଥିରେ ସେମାନେ ତାଙ୍କ ନିଜ ଜିନିଷ ବିକିପାରିବେ ଏବଂ ପର୍ଯ୍ୟଟକମାନେ ଆହୁରି ଅଧିକ ଆକୃଷ୍ଟ ହେଇକି ଆସିବେ, ସେଇଟା ଆମର ଲକ୍ଷ୍ୟ।
ତ କ'ଣ କହିବେ, ବର୍ତ୍ତମାନ ଯେଉଁ କୋଭିଡ଼-19 ସିଚୁଏସନ୍ ଚାଲିଛି, ତା ପାଇଁ ଇକୋରିଟ୍ରିଟ୍ର କ'ଣ?
ଦେଖନ୍ତୁ, କୋଭିଡ଼-19 ଯେଉଁ ସିଚୁଏସନ୍ ଅଛି, ଆମେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଫଲୋ କରିକି ପ୍ରତିଟି ଜିନିଷ ଆମେ ତାଙ୍କର WHO ଦ୍ୱାରା ଯେଉଁ ଦିଆଯାଇଛି ଗାଇଡ଼ଲାଇନ୍ସ, ତାକୁ ଆମେ ଫଲୋ କରୁଛୁ। ପ୍ରତିଟି ଜାଗା ଆମର ପ୍ରତିଦିନ ଦୁଇ ଦୁଇ ଥର, ତିନି ତିନି ଥର ଆମର ସାନିଟାଇଜ୍ କରାହେଉଛି, ଯେଉଁ WHO certified ସାନିଟାଇଜର୍ସରେ। ତା ବ୍ୟତୀତ ଆପଣଙ୍କର ଯେତେ ଜଣ ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ପ୍ରତି ଗେଷ୍ଟକୁ ଆମେ ଆଗେ ଟେଷ୍ଟିଂ କରୁଛୁ, ତାଙ୍କର ଟେମ୍ପରେଚର୍ ଯେଉଁ ପ୍ରିଲିମିନାରୀ ସ୍କାନିଂ ସେଇଟା ଆମେ କରୁଛୁ। ଯଦି କାହା ପାଖରେ ଲକ୍ଷଣ ଦେଖାଯିବ, ଆମ ପାଖରେ ମେଡ଼ିକାଲ ଟିମ୍ ପଛରେ ଆପଣଙ୍କ ବସିଛନ୍ତି। ଆପଣ ସେଠି ଅଲରେଡ଼ି ଆପଣ ଦେଖୁଥିବେ ଆମ୍ବୁଲାନ୍ସ ବି ରଖାହେଇଛି। ତାଙ୍କୁ ଇମିଡ଼ିଏଟଲି ଯଦି ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଆମେ କରିବୁ। ସେଇଥିପାଇଁ ଆମର ସରକାର ଏଇ ପାଇଁ ଗୋଟେ ସମ୍ପୂର୍ଣ୍ଣ ଏ ଗାଇଡ଼ଲାଇନ୍ ବନେଇଛନ୍ତି। ସେଇ ଗାଇଡ଼ଲାଇନ୍ସ ହିସାବରେ ଆମେ କାମ
ତ ଇକୋରିଟ୍ରିଟ୍ର କଟେଜ୍ ଗୁଡ଼ାକ କେମିତି ଯେଉଁ ପର୍ଯ୍ୟଟକମାନେ ପାଇବେ, ଉପଲବ୍ଧ ହେଇପାରିବ?
ଆପଣଙ୍କ ଇକୋ ରିଟ୍ରିଟ୍ର କଟେଜକୁ ବୁକିଂ କରିବା ପାଇଁ ବହୁତ ସହଜ। ଆପଣ ଡାଇନାମିକ୍ ବୁକିଂ ପ୍ରୋସେସ୍ ଅଛି, ଏଇଟା ସମ୍ପୂର୍ଣ୍ଣ ଅନଲାଇନ୍ରେ ଅଛି। ଯେବେକି ଆପଣ ଯଦି ଏଠିକି ଆସିବେ, ସେମାନେ ଅଫଲାଇନ୍ରେ ମାନେ ଆସିକି ଡାଇରେକ୍ଟଲି ବୁକିଂ ବି କରିପାରିବେ, କିନ୍ତୁ ସେ ଅନଲାଇନ୍ ହିଁ କରିବାକୁ ପଡ଼ିବ ଆପଣଙ୍କ। ତା ପାଇଁ ecoretreat.odishatourism.gov.in କିମ୍ବା www.ecoretreatbhitarkanika.com, ଯେକୌଣସି ୱେବସାଇଟ୍କୁ ଯାଇକି ଆପଣ ବୁକିଂ କରିପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ ଏବଂ ତା ସହିତ ଆପଣଙ୍କ ଇମିଡ଼ିଏଟଲି ଆପଣଙ୍କୁ ବୁକିଂ ଭାଉଚର୍ ୱିଥ୍ ଆଇଟିନାରୀ, ଆପଣଙ୍କୁ 2 ଦିନ ପାଇଁ କି 3 ଦିନ ପାଇଁ କି 4 ଦିନ ପାଇଁ, କେତେ ଦିନ ଆପଣ ବୁକିଂ କରୁଛନ୍ତି, ଆପଣ ବୁକିଂ ଆଇଟିନାରୀ ଆପଣଙ୍କ ପାଖକୁ ପହଞ୍ଚିଯିବ।